ଓ୍ବାକଫ୍ ବିଲକୁ ନେଇ ଦଳରେ ବିଭାଜନ। ରାଜ୍ୟସଭାରେ ବିଜେଡି ଦୁଇ ଫାଳ। ବିଜେଡି ସାଂସଦଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ। ଓ୍ବାକଫ୍ ସଂଶୋଧନ ବିଲ୍କୁ ସସ୍ମିତ ପାତ୍ରଙ୍କ ସମର୍ଥନ ରହିଥିବା ବେଳେ ବିଜେଡି ସାଂସଦ ମୁନା ଖାନ କିନ୍ତୁ ଗୃହରେ ବିଲ୍ ବିପକ୍ଷରେ ମତ ରଖିଛନ୍ତି। ତେବେ ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ପୂର୍ବରୁ ହୋଇଥିବା ବୈଠକରେ ବିଲ୍କୁ ବିରୋଧ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା କହିଥିଲେ ସାଂସଦ ମୁନା ଖାଁ। ଏବେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବୟାନ ବିଜେଡିରେ ଥିବା ଫାଟକୁ ପଦାରେ ପକାଇଛି। ସେପଟେ ନବୀନଙ୍କ ଦୋମୁହାଁ ନିଷ୍ପତ୍ତିକୁ ନେଇ ବରିଷ୍ଠ ବିଜେଡି ନେତାଙ୍କ ବିରୋଧ। କାହିଁକି, କେଉଁଭଳି ପରିସ୍ଥିତିରେ ସଂସଦୀୟ ବୋର୍ଡ ନିଷ୍ପତ୍ତି ବଦଳିଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଶଙ୍ଖ ଭବନରେ ବିଦ୍ରୋହୀ ଗୋଷ୍ଠୀଙ୍କ ମେଳି ପରେ ନବୀନ ନିବାସ ଯାଇ ନବୀନଙ୍କୁ ପଚାରିବାକୁ ସଜବାଜ। ସନ୍ଧ୍ୟା 5:30ରେ ନବୀନଙ୍କୁ ଭେଟିବେ ବିଦ୍ରୋହୀ ଗୋଷ୍ଠୀ। ଓ୍ବାକଫ୍ ସଂଶୋଧନ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ଭିନ୍ନ ଭିନ୍ନ ମତ ପରେ ଶଙ୍ଖ ଭବନରେ କମିଟି ଆବାହକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଜୁ ଜନତା ଦଳ ଉପଦେଷ୍ଟା କମିଟି ବୈଠକ। ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଚନ୍ଦ୍ରଶେଖର ସାହୁଙ୍କ ସମେତ ସଦସ୍ୟମାନେ ଏ ମିଟିଂରେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମର ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ସଭାପତିଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ସବୁ ବର୍ଷ ବସେ। ଏ ବର୍ଷ ମଧ୍ୟ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆମର ଯେହେତୁ ରାଜ୍ୟସଭାରେ ଆମର 7 ଜଣ ସଦସ୍ୟ ଅଛନ୍ତି, ଆମର ସେ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ପାର୍ଲାମେଣ୍ଟ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ବସିଯାଇଛି ଏବଂ ସେଥିରେ ପାର୍ଲାମେଣ୍ଟର ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେ ସମ୍ପର୍କରେ ଆମେ କୌଣସି ପ୍ରକାର ଅବଗତ ନୁହଁ। ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁମାନେ ମେମ୍ବର ଥିଲେ, ସେମାନେ ଅବଗତ ଅଛନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମର ଦଳର ଯେତେ ଆମର ଲିଡର, ସିନିୟର ଲିଡର ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।
ଆମେ ଏଇଠି ଆଜି ବସିଲା, ଆଜି ଏ ବିଷୟରେ ଆମେ ସକାଳୁ ଯାହା ଆପଣମାନଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଏବଂ ପତ୍ରପତ୍ରିକା ମାଧ୍ୟମରେ ଜାଣିଲୁ ଯେ କନସାଇନ୍ସ ଭୋଟ ପାଇଁ ଦଳ ନିଷ୍ପତ୍ତି କଲା। ଏ ନିଷ୍ପତ୍ତି କାହିଁକି କଲା, କ'ଣ ହେଲା, ଏ ବିଷୟରେ ଆପଣଙ୍କୁ ପ୍ରସନ୍ନ ବାବୁ କହିସାରିଛନ୍ତି। ସେ ବିଷୟରେ ଆମେ ଦଳର ନେତାଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ହିଁ କେଉଁ ପରିସ୍ଥିତିରେ କ'ଣ ହେଇଛି, ସେଇଥିପାଇଁ ଆମେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ଆପଣମାନେ ଜାଣିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।